Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ବହୁତ ବଢ଼ିଆ ଥିବେ ବୋଲି ମୁଁ ଆଶା କରୁଛି। ତ ମୁଁ ଆଜିର ଭ୍ଲଗ୍ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ତ ଏବେ ଇଭିନିଂର ଟାଇମ୍ ହେଇଛି 6:30। ତ ମୋର ମର୍ଣ୍ଣିଂର କିଛି ବର୍ତ୍ତନ ଥିଲା, ବାସନ ଥିଲା, ତ ଯେଉଁ ବାସନ ଗୁଡ଼ା ମୁଁ ଏବେ ଧୋଇ ନେଉଛି। ତାପରେ ଧୋଇ ସାରିଲା ପରେ ମୁଁ ଡିନର୍ ବନେଇବା ଷ୍ଟାର୍ଟ କରିବି। ତ ଆଜିର ମୋ ଭ୍ଲଗ୍ରେ ନା ମୋ ଭଏସ୍ ଯେଉଁ ମୁଁ ଦେଇଛି, ତ ବହୁତ ଖରାପ ଶୁଭୁଥିବ, କାହିଁକିନା ମୋତେ ବହୁତ ମାନେ ଗଳା ମୋର ପଡ଼ିଯାଇଛି, ଯେଉଁଥିପାଇଁ କି ଭଏସ୍ ଠିକ୍ସେ ଆସୁନି। ତ ପ୍ଲିଜ୍ କେହି ବି ମାଇଣ୍ଡ କରିବେନି ମୋ ଭଏସ୍କୁ, କାହିଁକିନା ମଝିରେ ମଝିରେ ତ ଏମିତି ହୁଏ। ସମସ୍ତଙ୍କର ବହୁତ ଥାଏ କି ଯେଉଁ ମୋ ଭଏସ୍ ଭଲ ଲାଗେ ସମସ୍ତଙ୍କୁ, ବଟ୍ ଆଜି ବହୁତ ଖରାପ ଭଏସ୍ ଅଛି, ତ ସେଥିପାଇଁ ମୁଁ ସରି ମାଗୁଛି। ତ ମୁଁ ଆଜି ଏଇଥିପାଇଁ ବାସନ ଧୋଇ ପାରିନଥିଲି, କାହିଁକିନା ମୋର ବହୁତ ଏଡ଼ିଟ୍ କାମ ବାକି ରହିଥିଲା, ଯେଉଁଗୁଡ଼ାକୁ ମୋତେ ଆଜି ଏଡ଼ିଟ୍ କରିବାର ଥିଲା। ତ ଏଡ଼ିଟ୍ କରିକି ସବୁ ଏଡ଼ିଟ୍ କମ୍ପ୍ଲିଟ୍ କଲା ପରେ ମୁଁ ଆଜି ଫାଇନାଲି ଏଇ କିଚେନ୍ କାମକୁ ମୁଁ ସବୁ ରଖିଦେଇଥିଲି। ତ ମୁଁ କହିଲି କି ନାଇଁ, ମୋତେ ଆଜି ଇଭିନିଂରେ ହିଁ ସବୁ କରିବାର ଅଛି। ତ ବେଳେବେଳେ ବି ଏମିତି ହୁଏ, ଅଲଗା କାମକୁ ବି ଆମେ ବହୁତ ଟାଇମ୍ ଦେଇଦିଅନ୍ତି, ଯେଉଁଥିପାଇଁ କି କିଚେନ୍ କାମ ବି ବହୁତ ଡିଲେ ହେଇଯାଏ। ତ ମୋର ବି ଆଜି ସେଇ ପ୍ରୋବ୍ଲେମ୍। ତ ମୁଁ ବାସନ ଧୋଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ବାସନ ଧୋଇ ସାରିଲା ପରେ ଏବେ ବଳରାମ ବି ଅଫିସରୁ ଆସିଗଲେଣି। ତ ବଳରାମ ଫ୍ରିଜ୍ରେ କ'ଣ ଅଛି ଉଣ୍ଡାଳି ଉଣ୍ଡାଳିକିନା ଖାଉଛନ୍ତି, ଆଉ ମୁଁ ବି ଟିକେ ଟିକେ ସେଇଠୁ ଖାଇ ନେଉଛି। ତ ଏମିତି ଆପଣଙ୍କର ବି ଘରେ ହୁଏ କି ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏମିତି ତ ଏକଲା ଥିଲାବେଳେ ଭୋକ ହୁଏନି ମୋର, ସ୍ପେଶିଆଲି ମୋ କଥା ମୁଁ କହୁଛି, ଏକୁଟିଆ ଥିଲାବେଳେ ମୋତେ କିଛି ଖାଇବାକୁ ଠିକ୍ ଲାଗେନି। ବଟ୍ ଯେତେବେଳେ ବଳରାମ ଥାଆନ୍ତି, ସେତେବେଳେ ତାଙ୍କ ଖାଇବା ଦେଖିକି ମୋତେ ବି ବହୁତ ଇଚ୍ଛା ହୁଏ ଖାଇବା ପାଇଁ। ତ ଏବେ ମୁଁ ଭାତ ବନେଇବା ପାଇଁ ଚାଉଳ ନେଉଛି। ତ ମୋର ହୋମ୍ ଟୁର୍ ତ ଭିଡ଼ିଓ ମୁଁ ଦେଇଦେଇଛି, ଆଉ ବାକି ରହିଛି କିଚେନ୍ ଟୁର୍ର ଭିଡ଼ିଓ। କିଚେନ୍ ଟୁର୍ ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ଜଣଙ୍କର ଡିମାଣ୍ଡ ଅଛି କି କିଚେନ୍ ଟୁର୍ ଭିଡ଼ିଓ ଦେବା ପାଇଁ। ତ ଏବେ ଟିକେ ମୁଁ ବହୁତ ବିଜିରେ ମୋର ଚାଲିଛି ସବୁ ୟୁଟ୍ୟୁବ୍ କାମ ଆଉ ଟିକେ ମୋ ପର୍ସନାଲ୍ କାମ, ତ ସେଥିପାଇଁ ମୋତେ ଟାଇମ୍ ମିଳୁନି। ମୋତେ ଟାଇମ୍ ମିଳିଲା ପରେ ମୁଁ ଆପଣଙ୍କ ସହିତ ମୋର କିଚେନ୍ ଟୁର୍ ବି ସେୟାର କରିବି। ତ ମୋର ଯେଉଁ ହୋମ୍ ଟୁର୍ ଭିଡ଼ିଓ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଆପଣମାନଙ୍କ ଭଲ ପାଇବା ମୋର ବହୁତ ଦରକାର ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଚାହେଁକି ଆପଣମାନଙ୍କର ଯେତେ ସପୋର୍ଟ ରହିବ, ମୁଁ ସେତେ ଭଲ କାମ କରିବି ବୋଲି ମୋର ବହୁତ ଆଶା। ତ ମୁଁ ସ୍ପେଶିଆଲି ଯାହା ବି କିଛି କରୁଛି, ସବୁ ଆପଣମାନଙ୍କ ପାଇଁ ହିଁ କରୁଛି। ତ ଚାଲନ୍ତୁ ଏବେ କିଚେନ୍ ଆଡ଼କୁ ଯିବା, ବହୁତ କଥା ହେଇଗଲିଣି। ତ ଭାତ ବସାଇ ସାରିଲା ପରେ ମୁଁ ଆଜି ଗୋଟିଏ ବହୁତ ବଢ଼ିଆ ଆମର ଓଡ଼ିଆର ଗୋଟିଏ ବହୁତ ଭଲ ଆଇଟମ୍ ବନେଇବି, ମୁଢ଼ି ଘାଣ୍ଟ, ଯେଉଁଟାକି ମାଛ ମୁଣ୍ଡରେ ଚଣା ଡାଲି ଦେଇକି ଘାଣ୍ଟ ହୁଏ। ତ ସେଇଟା ମୁଁ ଆଜି ବନେଇବି। ସମସ୍ତଙ୍କୁ ତ ଜଣାଥିବ ନିଶ୍ଚିନ୍ତ, ବଟ୍ ଯେଉଁମାନଙ୍କୁ ଜଣା ନାହିଁ ଆଣ୍ଡ ମୋ ତରିକାରେ ମୁଁ କେମିତି ବନାଏ, ତ ମୁଁ ଆଜି ଆପଣଙ୍କ ସହିତ ସେଇଟା ସେୟାର କରିବି। ତ ଏବେ ମୋ ଡାଲି, ଚଣା ଡାଲିକୁ ମୁଁ ଆଗରୁ ପାଣିରେ ଭିଜେଇ ଦେଇଥିଲି, ତ ତାକୁ ମୁଁ ଏବେ ଧୋଇକି ରଖିଦେଇଛି। ତ ତା ପାଇଁ ମୁଁ ଏବେ ଆଳୁ କାଟୁଛି। ତ ଆଳୁ ଆଉ ଚଣା ଡାଲି ଆଉ ବନ୍ଧାକୋବିକୁ ମୁଁ ଘାଣ୍ଟରେ ଯେଉଁ ପକାଇବି, ତ ସେଇଟାକୁ ମୁଁ କାଟିକି ତାକୁ ମୁଁ ପ୍ରେସରରେ ଦେଇକି ସିଝେଇ ଦେବି ଫାଷ୍ଟ। ତ ମୋ ଟାଇଟେଲରେ ଅଛି କି ଆଜିର ଏ ଡିନର୍ କାହା ପାଇଁ ସ୍ପେଶାଲ୍। ଆକ୍ଚୁଆଲି ଏ ଡିନର୍ର ଖାସିୟତ ହେଲା କି ବଳରାମଙ୍କ ପାଇଁ ସ୍ପେଶାଲ୍। ଅବଭିୟସଲି ବଳରାମଙ୍କ ପାଇଁ ହିଁ ସ୍ପେଶାଲ୍, କାହିଁକିନା ବଳରାମକୁ ନା ମାଛ ମୁଣ୍ଡର ଘାଣ୍ଟ ବହୁତ ପସନ୍ଦ, ମୁଢ଼ି ଘାଣ୍ଟ ତାଙ୍କ ଫେଭରାଇଟ୍। ତ ସେ ଯେବେ ବି ତାଙ୍କୁ ମୁଁ ଯଦି କ୍ୱେଶ୍ଚିନ୍ କରେ କି ଆଜି ସ୍ପେଶାଲ୍ କ'ଣ ବନେଇବି, ତ ସିଏ ମୋତେ କୁହନ୍ତି କି, ସଜେସନ୍ ଦିଅନ୍ତି କି ମୁଢ଼ି ଘାଣ୍ଟ, ମାଛ ମୁଣ୍ଡର ଘାଣ୍ଟ। ତ ଅବଭିୟସଲି ଏ ଡିନର୍ ହେଉଛି ବଳରାମଙ୍କ ପାଇଁ।
ତ ଫାର୍ଷ୍ଟ ମୁଁ ପ୍ରେସରରେ ବନ୍ଧାକୋବି, ଆଳୁ ଆଉ ଚଣା ଡାଲି, ତା ଦେହରେ ମୁଁ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ଏବେ ଟିକେ ପାଣି ଦେଇକି ତାକୁ ମୁଁ 2ରୁ 3ଟା ସିଟି ଆଣିବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମୁଁ ତା ପାଇଁ ମସଲା ଏବେ ରେଡ଼ି କରିନେବି। ତ ମସଲା ପାଇଁ ମୁଁ ଏଇଥିରେ ପିଆଜ ନେଇଛି, ଗୋଟେ ପିଆଜ ନେଇଛି, ବଡ଼ ପିଆଜ ନେଇଛି, ରସୁଣ 3ରୁ 4 କ୍ଲୋଭ୍ସ ରସୁଣ ନେଇଛି। ତାପରେ ମୁଁ ନେଇଛି ଅଦା ଟିକେ ନେଇଛି, ଆଉ ତା ଦେହରେ ମୁଁ ଦେଇଛି ଡାଲଚିନି, ଗୁଜୁରାତି, ଜିରା ଆଉ ଶୁଖିଲା ଲଙ୍କା ଦେଇକି ମୁଁ ଆକୁ ମସଲାକୁ ମୁଁ ଛେଚିବି। ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, ମୁଁ ଆକୁ ଦରଦରା କରିକି ମସଲାକୁ ଛେଚିଦେବି। ତ ପିଆଜକୁ ମୁଁ ଆ ଦେହରେ ବହୁତ ଛୋଟ ଛୋଟ ପିସ୍ କରିକି କାଟି ନେବି, କାହିଁକିନା ମୁଁ ଆକୁ ଫ୍ରାଏ କରିବି ପିଆଜକୁ। ଆଉ ମସଲାକୁ ମୁଁ ଅଦା ରସୁଣକୁ ମୁଁ ଛେଚିବି, କିନ୍ତୁ ପିଆଜକୁ ମୁଁ ଛେଚିବିନି, ଛୋଟ ଛୋଟ କରିକି ମୁଁ ଆ ଦେହରେ କାଟିକି ପକାଇବି, ଫ୍ରାଏ କରିବି। ତ ଟମାଟୋ ମୁଁ ଆ ଦେହରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ୟୁଜ୍ କରିଛି। ଯେଉଁମାନଙ୍କୁ କମ୍ ଟମାଟୋ ମାନେ ଖଟା ଟିକେ ଦରକାର ନଥାଏ, ତ ସେମାନେ ଗୋଟେ ଟମାଟୋ ୟୁଜ୍ କରିବେ, ବଟ୍ ଏଇଥିରେ ଟିକେ ଟମାଟୋର କ୍ୱାଣ୍ଟିଟି ଅଧିକ ରହିଲେ ବହୁତ ଟେଷ୍ଟ ଲାଗେ। ଏମିତିରେ ବି ମୁଁ ସବୁ ତରକାରୀରେ ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକ ରଖେ, ତ ଆମକୁ ଏଇଟା ବହୁତ ଭଲ ଲାଗେ। ତ ସମସ୍ତଙ୍କୁ ତ ଏମିତି ଭଲ ଲାଗେନି, ତ ଯାହାକୁ ଯେମିତି ଟେଷ୍ଟ ପସନ୍ଦ ସେଇମାନେ ସେଇ ଟାଇପ୍ର ହିଁ ୟୁଜ୍ କରିପାରିବେ। ତ ଭାତ ଏବେ ବନି ସାରିଲାଣି। ତ ମୁଁ ଏବେ ଭାତରେ କ୍ଲିପ୍ ଦେଇକି ତାକୁ ଗାଳିବା ପାଇଁ ଛାଡ଼ିଦେବି। ତାପରେ ଆମେ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ବଳରାମ ସେପଟେ ଇଭିନିଂର ପୂଜା କରୁଛନ୍ତି ଆଣ୍ଡ ମୁଁ ଏପଟେ କ୍ଷୀର ପ୍ୟାକେଟ୍ସ କିଛି ଆଣିଥିଲେ ଅଫିସରୁ ଆସିଲା ବେଳେ, ତ ତାକୁ ମୁଁ ଏବେ ପ୍ୟାକେଟ୍କୁ ଧୋଇକି କାଟିକି ଏବେ ମୁଁ ଡିସ୍ରେ ଦେଇଦେଉଛି। ତାପରେ ମୁଁ ଏବେ ଗ୍ୟାସ୍ରେ ଚଢ଼େଇ ଦେବି ବଏଲ୍ ହେବା ପାଇଁ କ୍ଷୀରକୁ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆକ୍ଚୁଆଲି ଏଇଟା ମୋର ଭଲ ଆଦତ କି ଖରାପ ଆଦତ ମୁଁ ଜାଣିନି। ମୋର ଟିକେ କିଛି ବି ମୋତେ କାଉଣ୍ଟର ଟପ୍ରେ ଫେଲିଲେ ମୋତେ କାମ କରିବାକୁ ଭଲ ଲାଗେନି। ମୁଁ ଜାଣିନି ଏଇଟା ମୋର ଭଲ ଗୁଣ କି ଖରାପ ଗୁଣ, ମୁଁ କହିପାରିବିନି, ବଟ୍ ଟିକେ କିଛି ହେଲେ ସାଙ୍ଗେ ସାଙ୍ଗେ ମୁଁ ଆକୁ କ୍ଲିନ୍ କରି କାଉଣ୍ଟର ଟପ୍କୁ କ୍ଲିନ୍ କରିବାରେ ଲାଗିପଡ଼େ। ତ ଏପଟେ ମମି ବି ଟିକେ ମୋର ଫୋନ୍ କରିଥିଲା, ତ ତା ସାଙ୍ଗରେ ମୁଁ କଥା ହେଉଛି। ତ ତା ଭିତରେ ମୋର କାମ ବି ଚାଲିଛି। ବଳରାମ ପୂଜା କରିସାରିଲା ପରେ ତ ଏଇ ଯେଉଁ କୁଟା ଛେଚା କାମ ହିଁ ବଳରାମଙ୍କର ଥାଏ, ସ୍ପେଶିଆଲି ସିଏ ହିଁ ଏଇ କାମ କରନ୍ତି। କ'ଣ ପାଇଁ ମୁଁ ଜାଣିନି, ବଟ୍ ତାଙ୍କୁ ଭଲ ଲାଗେ। ଆଣ୍ଡ ମୋର ବି ଗୋଟେ ଆଦତ ହେଇଯାଇଛି, ଯେବେ ମୁଁ ଫାଷ୍ଟରୁ ମାନେ ମ୍ୟାରେଜ୍ ଆରମ୍ଭରୁ ହିଁ ସିଏ ଏଇଟା ହିଁ କରୁଥିଲେ, ତ ଏବେ ପର୍ଯ୍ୟନ୍ତ ମୋତେ ଲାଗେ କି ସିଏ ହିଁ ଏଇଟା କଲେ ହିଁ ମୋତେ ଲାଗେ ଠିକ୍ ସେଇ କାମଟା ଠିକ୍ ନିଭେଇ ପାରନ୍ତି ସିଏ। ତ ସିଏ ଏବେ ମସଲା ଛେଚୁଛନ୍ତି। ତ ମସଲା ଛେଚି ସାରିଲା ପରେ ଏବେ ମୁଁ ତରକାରୀ ଷ୍ଟାର୍ଟ ହେବ ମୋର। ତ ଏବେ ଦେଖନ୍ତୁ, ଚଣା ଡାଲି, ବନ୍ଧାକୋବି, ଆଳୁ ସିଝିକି ବିଲକୁଲ ରେଡ଼ି। ତ ମୁଁ ଏବେ କଡ଼େଇ ବସେଇ ନେଲି। ତ ଫାର୍ଷ୍ଟ ମୁଁ ଏବେ ଯେଉଁ ମାଛର ମୁଣ୍ଡ ମୁଣ୍ଡକୁ ମୁଁ ଏବେ ଫ୍ରାଏ କରିନେବି ଭଲସେ। ତ ମାଛ ମୁଣ୍ଡକୁ ନା ବହୁତ ବଢ଼ିଆ ଭାବରେ ଫ୍ରାଏ କରିବାର ଅଛି, କାହିଁକିନା ଯଦି ଆମେ ମାଛ ମୁଣ୍ଡକୁ ଠିକ୍ସେ ଫ୍ରାଏ ନ କରିଥାନ୍ତି, ତ ତରକାରୀରେ ଟିକେ ଆଇଁଷର ସ୍ମେଲଟା ଟିକେ ଅଧିକ ଆସେ। ତ ସେଥିପାଇଁ ଆପଣ ବିଲକୁଲ କଡ଼କରେ ଫ୍ରାଏ କରିବାର ଅଛି, କଡ଼କ ଟାଇପ୍ର। ତ ତାକୁ ଆପଣ ଟିକେ ଫ୍ରାଏ କରିସାରିଲା ପରେ, ଯେତେବେଳେ ଅଧିକ ଫ୍ରାଏ ହେଇଯିବ, ତାପରେ ଆପଣ ସେଇ ଚାମଚରେ ଆପଣ ତାକୁ ଟିକେ ଛେଚିକି ଭାଙ୍ଗିଦେବେ ସେଇ କଡ଼େଇରେ, ଯେମିତି ମୁଁ ଭାଙ୍ଗିଲି। ତାପରେ ଥଣ୍ଡା ହେଲା ପରେ ହାତରେ ଅଟୋମେଟିକ୍ ସେ ଭଲସେ ଭାଙ୍ଗିଯାଏ। ତାପରେ ଫାଷ୍ଟ ମୁଁ ତେଲ ନେଲି, ତେଲରେ ଟିକେ ଜିରା ଦେଲି ଆଉ ଗୋଟେ ତେଜପତ୍ର ଦେଇଛି, ଟିକେ ଗୋଟେ ପିଞ୍ଚ ଚିନି ଦେଇଛି। ଚିନିରେ ଟିକେ କଲର୍ ଭଲ ଆସେ ଆଉ ଟିକେ ଟିକେ ମିଠାର ଟେଷ୍ଟଟା ଆସେ, ତ ବହୁତ ବଢ଼ିଆ ଲାଗେ ତରକାରୀଟା। ତ ତାପରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି, ପିଆଜ ପକାଇକି ତାକୁ ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିନେବି। ପିଆଜ ଏବେ ଦେଖନ୍ତୁ ବଢ଼ିଆ ସେ ଫ୍ରାଏ ଆସିଲାଣି। ତ ତାପରେ ମୁଁ ଯେଉଁ ମସଲାକୁ ଛେଚିଥିଲି, ତ ସେ ମସଲା ଗୁଡ଼ା ମୁଁ ଦେଇଦେଇଛି। ତ ମସଲାକୁ ଦେଇକି, ମସଲାରେ ଯେଉଁ ଟିକେ ସେଇ ଏଥିରେ ଲାଗିଥିଲା ମସଲା, ତ ମୁଁ ସେଥିରେ ଟିକେ ପାଣି ଦେଇକି ମସଲାକୁ ଏବେ ଭଲସେ ଫ୍ରାଏ କରିବି। ତ ଦେଖନ୍ତୁ, ମସଲା ଏବେ ମୁଁ ଫ୍ରାଏ କରୁଛି ଭଲସେ। ତାପରେ ମୁଁ ଟମାଟୋ ପକାଇଦେବି। ଟମାଟୋ ପକାଇ ସାରିଲା ପରେ ଫଟାକ ସେ ମୁଁ ଏବେ ଲୁଣ ପକାଇଦେବି, ଯେଉଁଟାକି ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରେ। ଦେଖନ୍ତୁ, ତ ଲୁଣ ପକାଇ ସାରିଲା ପରେ ତ ଏବେ ତ ହଳଦୀର ହିଁ ଟାଇମ୍। ତ ଏବେ ହଳଦୀ ପକାଇକି ତ ମୁଁ ଆକୁ ଟିକେ ସମୟ କଷିବି। ତ ଟିକେ କଷି ହେଇ ସାରିଲା ପରେ ତାପରେ ମୁଁ ଆ ଦେହରେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ମସଲା ଗୁଣ୍ଡ, ମୁଁ ଚିକେନ୍ ମସଲା ଆ ଦେହରେ ୟୁଜ୍ କରିଛି, ଗୁଣ୍ଡ ପକାଇକି ଆକୁ ମୁଁ ଟିକେ ଭଲ ଭାବରେ କଷି ନେବି। ତ ମସଲା ଏବେ ଦେଖନ୍ତୁ ମୋର ଅଲମୋଷ୍ଟ ହେଇଗଲାଣି। ତ ଏବେ ମୁଁ ଯେଉଁ ମାଛ ମୁଣ୍ଡକୁ ଫ୍ରାଏ କରି ରଖିଥିଲି, ତାକୁ ଟିକେ ଅଳ୍ପ ଅଳ୍ପ ଛେଚିକି ଭାଙ୍ଗି ଦେଇଥିଲି, ମାଛ ମୁଣ୍ଡକୁ ଦରଦରା କରିଦେଇଥିଲି। ତ ତାକୁ ମୁଁ ଏବେ ମସଲାରେ ପକାଇକି ତାକୁ ବି ମୁଁ ବଢ଼ିଆ ଭାବରେ କଷି ନେବି। ଦେଖନ୍ତୁ, ମୁଁ ମସଲା କଷିଲା ବେଳେ, ଯେଉଁ ମାଛ ମୁଣ୍ଡ ପକାଇକି ମସଲା କଷିଲା ବେଳେ, ତ ମାଛ ମୁଣ୍ଡ ଯେତେବେଳେ ସଫ୍ଟ ହେଇ ଆସିବ, ତାକୁ ଆପଣ ଚାମଚ ମାଧ୍ୟମରେ ବିଲକୁଲ ଟୁକୁଡ଼ା କରିଦେବେ ମାଛ ମୁଣ୍ଡକୁ। ତ ଏବେ ବଢ଼ିଆ ସେ କଷି ସାରିଲା ପରେ ମୁଁ ଯେଉଁ ଡାଲି ଆଉ ବନ୍ଧାକୋବି ଆଳୁ ସିଝା ରଖିଥିଲି, ତାକୁ ମୁଁ ଏବେ ମସଲା ସହିତ ମିଶାଇ ଦେବି। ତାକୁ ବହୁତ ବଢ଼ିଆ ଭାବରେ ମିଶାଇକି 2ରୁ 3 ମିନିଟ୍ ଆକୁ ଟିକେ ଫୁଟାଇବା ପାଇଁ ଛାଡ଼ିଦେବେ। ତ ଯେତେବେଳେ ପରଫେକ୍ଟଲି ତରକାରୀ ବନିଯିବ, ତାପରେ ଆପଣ ଟିକେ ଗରମ ମସଲା ପାଉଡ଼ର ଦେଇକି ଆକୁ ଆପଣ ବନ୍ଦ କରିଦେବେ। ତ ଏବେ ମୋର ମୁଢ଼ି ଘାଣ୍ଟ ବିଲକୁଲ ପ୍ରସ୍ତୁତ ହେଇଯାଇଛି, ଖାଇବା ପାଇଁ ରେଡ଼ି। ତ ଆପଣମାନେ ପାଖରେ ଥିଲେ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଟେଷ୍ଟ କରାଇଥାନ୍ତି। ବାସ୍, ଆମେ ଏବେ ଦୁଇ ଜଣ ୟାକୁ ଟେଷ୍ଟ କରିବୁ। ତ ଏବେ ମୁଁ ଯାଉଛି ଡିନର୍ କରିବା ପାଇଁ। ମୋ ମୁଢ଼ି ଘାଣ୍ଟ ତ ବିଲକୁଲ ରେଡ଼ି ହେଇଗଲାଣି। ତ ଆପଣମାନେ ବି ଯାଆନ୍ତୁ ଡିନର୍ କରିବା ପାଇଁ। ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।